ଓଡ଼ିଶା ହାଇକୋର୍ଟକୁ ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତିଙ୍କ ଉଚ୍ଚ ପ୍ରଶଂସା। ରାଜ୍ୟର ଦୂର ଦୂରାନ୍ତରେ ରହୁଥିବା ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନ ପାଇଁ ଟେକ୍ନୋଲୋଜି ବ୍ୟବହାର କରି ସଫଳ ହୋଇଛି ଓଡ଼ିଶା ହାଇକୋର୍ଟ। ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ ଉଚ୍ଛେଦକୁ ଚ୍ୟାଲେଞ୍ଜ କରି ଆଗତ ମାମଲାର ଶୁଣାଣି ସମୟରେ ଏଭଳି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପ୍ରଧାନ ବିଚାରପତି ଧନଞ୍ଜୟ ୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏଭଳି ପ୍ରଶଂସା କରିଛନ୍ତି। ଓଡ଼ିଶା ସ୍ୟାଟ୍ ଉଚ୍ଛେଦ ପ୍ରସଙ୍ଗରେ ଆବେଦନକାରୀଙ୍କ ଓକିଲ ଯୁକ୍ତି ଦର୍ଶାଇଥିଲେ ଯେ ସ୍ୟାଟ୍ ଉଚ୍ଛେଦ ଯୋଗୁଁ ସାଧାରଣ ଲୋକଙ୍କ ନିକଟରେ ନ୍ୟାୟ ପହଞ୍ଚିବା ବିଫଳ ହୋଇଛି, ଯାହାକି ମୌଳିକ ଅଧିକାର ଉଲ୍ଲଂଘନ। ଏଭଳି ଯୁକ୍ତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶା ହାଇକୋର୍ଟ ଏବେ ପ୍ରତ୍ୟେକ ଜିଲ୍ଲାରେ ଭର୍ଚୁଆଲ କ୍ୟାବିନ୍ ସ୍ଥାପନ କରିଛନ୍ତି, ଯାହାକି ବେଞ୍ଚ ଭଳି କାର୍ଯ୍ୟ କରୁଛି। ଓଡ଼ିଶା ହାଇକୋର୍ଟଙ୍କ ବେଞ୍ଚ ସଂଖ୍ୟା ଓଏଟିର ବେଞ୍ଚ ସଂଖ୍ୟାଠାରୁ ଢେର ଅଧିକା। ସାରା ରାଜ୍ୟର ଆବେଦନକାରୀମାନେ ଓଏଟି ଅପେକ୍ଷା ବେଶ୍ ସହଜରେ ହାଇକୋର୍ଟରେ ପହଞ୍ଚି ପାରିବେ, ଯେଉଁଥିପାଇଁ ଓଡ଼ିଶା ହାଇକୋର୍ଟ ଇ ଫାଇଲିଂ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଅନଲାଇନରେ ଫାଇଲିଂ ଠାରୁ ଭର୍ଚୁଆଲ ଶୁଣାଣି ଓଡ଼ିଶାର ସମସ୍ତ ଜିଲ୍ଲା ଏବଂ ସହରରୁ ସମ୍ଭବ ହୋଇପାରିଛି। ସୂଚନା ଏବଂ ପ୍ରଯୁକ୍ତିର ଉପଯୋଗ ବେଶ୍ ଭଲ ଭାବରେ ଓଡ଼ିଶା ହାଇକୋର୍ଟରେ ହୋଇପାରିଥିବା ସୁପ୍ରିମକୋର୍ଟ ମତ ରଖିଛନ୍ତି। ଓଡ଼ିଶା ହାଇକୋର୍ଟର ଏଭଳି ଟେକ୍ନୋଲୋଜିର ଉପଯୋଗକୁ ଅନ୍ୟ ରାଜ୍ୟର ହାଇକୋର୍ଟ ଅନୁକରଣ କରିବା ଆବଶ୍ୟକ ବୋଲି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଏହି ଶୁଣାଣି ସମୟରେ କହିଛନ୍ତି।
ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ମାନନୀୟ ଶ୍ରୀଯୁକ୍ତ ଏସ୍ ମୁରଲୀଧରଙ୍କର ଅଧ୍ୟକ୍ଷତାରେ ଯେଭଳି ଭାବରେ ଓଡ଼ିଶା ହାଇକୋର୍ଟର ଟ୍ରାନ୍ସଫର୍ମେସନ୍ ହେଇଛି, ଆପଣ ଦେଖିବେ ସିଏ ଇ ଫାଇଲିଂ କୁହନ୍ତୁ, ଆପଣ ଦେଖିବେ ଇ ପ୍ରୋକ୍ୟୁରମେଣ୍ଟ କୁହନ୍ତୁ, ଆପଣଙ୍କର ସବୁ ଜିନିଷ ଅନଲାଇନରେ କରିବା ପାଇଁ ସେ ବ୍ୟବସ୍ଥା କରିଛନ୍ତି। ଆପଣ ଦେଖନ୍ତୁ, ଭର୍ଚୁଆଲ କୋର୍ଟ ମାଧ୍ୟମରେ ଆମେ ସମସ୍ତେ ଆଜି ଦୂର ଦୂରାନ୍ତରେ ଥାଇ ମଧ୍ୟ ହାଇକୋର୍ଟ ସହିତ ଯୋଡ଼ି ହୋଇପାରିଛେ। ତା ଛଡ଼ା ଆପଣ ଦେଖିବେ, ପ୍ରତି ଜିଲ୍ଲାମାନଙ୍କରେ ଗୋଟେ ହାଇକୋର୍ଟର ସ୍ୱତନ୍ତ୍ର ଭର୍ଚୁଆଲ କୋର୍ଟ କ୍ୟାବିନ୍ ଖୋଲାଯାଇଛି, ଯାହା ମାଧ୍ୟମରେ ଜିଲ୍ଲା କୋର୍ଟର ବା ଲୋୟର କୋର୍ଟରେ ବା ସବର୍ଡ଼ିନେଟ୍ କୋର୍ଟରେ କାମ କରୁଥିବା ଓକିଲ ଭାଇମାନେ ଆଜି ସେ ତାର ବେନିଫିଟ୍ ନେଉଛନ୍ତି। ସୋ ଇଏ ଗୋଟେ ବଡ଼ ଉପଲବ୍ଧି ଆମେ କହିପାରିବା। ଆମ ଚିଫ୍ ଜଷ୍ଟିସ୍ଙ୍କ ଦ୍ୱାରା ଏଇ ଯେଉଁ କାମ ହେଇଛି, ତା ଭବିଷ୍ୟତରେ ନୂତନ ଦିଗ୍ଦର୍ଶନ ଦେବ। ଏ କଥାକୁ ମାନ୍ୟବର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ମାନ୍ୟବର ଶ୍ରୀଯୁକ୍ତ ଚନ୍ଦ୍ରଚୂଡ଼ ସ୍ପଷ୍ଟ ଭାଷାରେ କହିଛନ୍ତି।